ଆସୁଛି ଆଉ ଏକ ଲଘୁଚାପ। ରାଜ୍ୟରେ ଜାରି ରହିଛି ଲଘୁଚାପ ଜନିତ ବର୍ଷା। ୱେଲମାର୍କ ଲୋ ପ୍ରେସର ପରିଣତ ହେଲା ଲଘୁଚାପ। ଆସନ୍ତା 12 ଘଣ୍ଟାରେ ଅବପାତର ରୂପ ନେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଛତିଶଗଡ଼ ଆଡ଼କୁ ମୁହାଁଇବା ସମ୍ଭାବନା ରହିଛି। ଆଜି 10ଟି ଜିଲ୍ଲାରେ ମୂଷଳଧାରାରେ ବର୍ଷା ହୋଇପାରେ। ଏନେଇ 10ଟି ଜିଲ୍ଲାକୁ ରେଡ୍, 11ଟି ଜିଲ୍ଲାକୁ ଅରେଞ୍ଜ ଓ 9ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିବା ସହ ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା ନେଇ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ ବଢୁଛି ନଦୀର ଜଳସ୍ତର। ଉପରମୁଣ୍ଡରେ ନଦୀର ଜଳସ୍ତର ବଢ଼ିବା ସହ ଜଳମଗ୍ନ ହେଲାଣି ତଳିଆ ଅଞ୍ଚଳ। ସମ୍ଭାବ୍ୟ ବନ୍ୟା ସ୍ଥିତିର ମୁକାବିଲା ପାଇଁ ସଜାଗ ଓ ସତର୍କ ରହିଛନ୍ତି ଜଳସମ୍ପଦ ବିଭାଗ। ଏପଟେ ଫୁଲୁଛି ମହାନଦୀ। ଲଗାଣ ବର୍ଷା ଯୋଗୁଁ ମୁଣ୍ଡଳିଠାରେ ଜଳସ୍ତର 87.60 ମିଟର ରହିଥିବା ବେଳେ ତଳମୁଣ୍ଡରେ 85.20 ମିଟରରେ ଜଳ ପ୍ରବାହିତ ହେଉଛି। ମୁଣ୍ଡଳି ବ୍ୟାରେଜ ଦେଇ 4,98,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଏଣିକି ବଲାଙ୍ଗୀରବାସୀଙ୍କ ଦୂର ହେବ ଜଳ ସଙ୍କଟ। ନିର୍ମାଣାଧୀନ ଲୋୟର ସୁକତେଲ ପ୍ରକଳ୍ପ ପାଇଁ 1007 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ବଲାଙ୍ଗୀର ଜିଲ୍ଲାର ଜଳସେଚନ ଓ ପାନୀୟ ଜଳ ସଙ୍କଟ ଦୂର ହେବ। ରାଜ୍ୟରେ ଉପର ତଳ ହେଉଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ଚିହ୍ନଟ ହେଲେ 488 କୋଭିଡ ପଜିଟିଭ। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 286 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 202 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 18 ବର୍ଷ ବୟସ ମଧ୍ୟରେ 114 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ଦେଶରେ ହର ଘର ତ୍ରିରଙ୍ଗା ଅଭିଯାନ ଜୋରଦାର ଚାଲିଛି। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ହାତ ତିଆରି 30 ଲକ୍ଷ ଜାତୀୟ ପତାକା ପ୍ରଦାନ କଲେ ଏସ୍ଏଚ୍ଜି ଗ୍ରୁପ୍। ରାଜ୍ୟର 22ଟି ଜିଲ୍ଲାର 500 ସ୍ୱୟଂ ସହାୟକ ଗୋଷ୍ଠୀ ମିଶି ଏହି ତ୍ରିରଙ୍ଗା ତିଆରି କାମରେ ଲାଗିଥିଲେ। ଦୈନିକ ହାରାହାରି 3.5 ଲକ୍ଷରୁ 4 ଲକ୍ଷ ପର୍ଯ୍ୟନ୍ତ ତ୍ରିରଙ୍ଗା ତିଆରି ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା।